କେଡୁଟେ ଥିଲୁ, କେଡୁଟେ ହେଲୁଣି ଲୋ।
କରିବି।
ସିଙ୍ଗାଣି ନାକି।
ଏଇଟା କଣ?
ଆଜ୍ଞା।
ଏଇଟା କଣ?
ଆଜ୍ଞା।
ଏ କୁଣ୍ଡା କୁଣ୍ଡିଟା କଣ?
ଆଜ୍ଞା।
ଇଏ କି ପ୍ରକାର ସମ୍ପର୍କ?
ଆଜ୍ଞା, ସ୍କିନ୍ ଟଚ୍ ଜାଣିପାରୁନି ଆଜ୍ଞା।
ନାଇଁ ନାଇଁ, କଣ ସ୍ୱାମୀ ସ୍ତ୍ରୀ ଆଉ କଣ ପ୍ରେମିକ ପ୍ରେମିକା ଆଉ କୋଉ ପ୍ରକାର
ନା ନା, ସିଆଡ଼ୁ କାଇଁ ଯାଉଛୁ?
ଅୟୋ, ତମେ ଏମିତି ପାପ କଥା ମୁହଁରେ କହିପାରୁଛ?
ସମ୍ପର୍କ? ନାଇଁ, ହଁ, ମୁଁ ଜାଣିନି।
ଇଏ କିଏ ତମେ ଜାଣିଛ? କିଏ କହିଲ?
ଆମ ଗାଁ ଛକରେ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ ଦିଟା ବଇଛି, ଗୋଟେ ବୋର୍ଡ ମରା ହେଇଛି, ଛକି ଚିହ୍ନ ଅଛି, ମଝିରେ ଗୋଟେ ମୁଣ୍ଡ ଅଛି, ଏ ଶଳାଟା ହଉଛି ସେଇ।
ଇଏ ତା ଭଳିଆ ଦେଖାଯାଉଛି?
ଆଉ କାହା ଭଳିଆ ଦେଖାଯାଉଛି?
ଇଏ ବା ମୋ ବାପାଙ୍କ ପୁତୁରା ରଜାର ମାଉସୀର ଝିଅ ନାନୀର ମାଉସୀ।
ରହିଯା, ଏତେ ଲମ୍ବା!
ଆହୁରି ଲମ୍ବା ଥିଲା, ଆପଣଙ୍କର ବୟସ ହେଇଗଲାଣି ବୋଲି କାଟିକି ଏତିକି ରହିଲା ନା ଆଉ।
ହେଁ, ତମେ କଟାକଟି ବି କରି ଜାଣିଛ?
ସବୁ ସିଷ୍ଟମ ଜାଣିଛି।
ଇଏ ମୋ ଭାଇଙ୍କ ସ୍ତ୍ରୀର ଭାଇ, ମାନେ ମୋ ଭାଇ, ମୋ ଧରମ ଭାଇ।
ହଁ,
ହେଇଟି ଭାଇ, କହିଲ।
ଏ ଶଳା କଣ ପତରଖିଆ ଜନ୍ତୁ ଭଳିଆ ହେଲାଣି,
ଏ ଭାଇ,
ସାରି ହେଇଯାଉଛି।
ଭାଇ, ଏତେ ଦିନ ପରେ ମୋ ଘରକୁ ଆସିଛ, ନିଶ୍ଚୟ କିଛି ଖାଇକି ଯିବ, ନହେଲେ ମୁଁ ବହୁତ ରାଗିବି।
ଶୁଣ, ତମେ ମନ ଦୁଃଖ କରନି।
କାହିଁକି?
ଆଜି ଦୁର୍ଗାଷ୍ଟମୀ, ମୁଁ ଭେଜ ଖାଏନି।
ଭଲ ଭଲ, ମାଙ୍କ ଉପାସନା କରୁଛ, ଭଲ ଆୟୁଷ ବଢିବ।
ନାଇଁ ଆଜ୍ଞା, ମୋ କହିବା କଥା କଣ କି, ମୋର ଖୁଦୁରୁକୁଣୀ, ଭାଲୁକାଣୀ, ଭାଗବତ ଜନ୍ମ, ଅନ୍ୟାନ୍ୟ ଓଷାରେ ଚିକେନ କି ମଟନ ହେଲେ ଚଳିବ।
ହଁ,
ଯଦି ଏମର୍ଜେନ୍ସି କିଛି ନ ମିଳିଲା, 8-10ଟା ଖଣ୍ଡେ
ସେଇଟା କଣ?
କଣ ଆଳୁ?
ମାନେ ବଣ କୁକୁଡ଼ା ଅଣ୍ଡା ନେଇ ଆସିବ, ଆମଲେଟ କରିଦେଲେ ଚଲେଇଦବା।
ହଇଓ, ମୋ ଭାଇ ପରା ପଣ କୁକୁଡ଼ା ଅଣ୍ଡା ଖାଇବେ। ଏ ଯାଉନ ନେଇ ଆସିବ।
କୋଉଠୁ ଆଣିବାକୁ ଯିବି?
ବଣୁରୁ।
ବଣକୁ ଯିବି?
ଆଉ ନହେଲେ ବଜାର ଯାଉନ।
ନାଇଁ, ବଣକୁ ବଜାରକୁ କାହିଁ ମୁଁ ଯିବି?
ଆଉ କଣ କରିବି?
ତମେ ଗୋଟେ କାମ କର, ଗୋଟେ ଝାମ୍ପିକି ପଳୁଆ ଆଣି ମୋ ଉପରେ ଘୋଟେଇ ପକେଇ ଘଣ୍ଟାଏ ଖଣ୍ଡେ ବସିଯାଅ, ମୁଁ 8-10ଟା ଖଣ୍ଡେ ବଣ କୁକୁଡ଼ା ଅଣ୍ଡା ଦେଇଦେଇ ଭାଇ ଖାଇବି।
ବଢିଆ ହେଲା, ମୋ ପଇସା ରହିଯିବ ଜାଣିପାରୁଛ।
ମିଥ୍ୟା କଥା କହୁଛି।
ଇଏ ନା, ସେ ଅଣ୍ଡାକୁ ଚୋବେଇକି ଫେରେ ଦାନ୍ତରେ କାଠି ଗୋଳେଇମି।
ଶଳା ଦେଖୁ ଦେଖୁ ସାଇଜି କହିଦଉଛି, ଶଳା ଘରେ ରହିଲି ତ କାମ କମି ଗଲା।
ହଇଓ, ତମେ କଣ ଭାବୁଛ କହିଲ? ତମେ ଯିବ ନା ମୁଁ ନିଜେ ବଜାର ଯିବି?
ଏ ଝିଅ, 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 ଷ୍ଟପ୍! ତମେ ଆଇଡିଆ ନେଟୱାର୍କ ବାହାରକୁ ଯାଇପାରିବନି।
ନା।
ତମେ ଆସ, ମୁଁ ବଜାରକୁ ଯିବି।
ବାସ୍, ମୁରବୀ ଲୋକ ଅଛନ୍ତି, ବୁଝିବେ, ତମେ କାହିଁକି ଏମିତି ହଉଛ?
ହଉ ବନ୍ଧୁ, କଣ ଖାଇବେ କୁହନ୍ତୁ?
ଆଜ୍ଞା। ଆଜ୍ଞା। କଣ ଆଜ୍ଞା କହିମି?
ନାଇଁ ନାଇଁ, ମୁଁ ନାଚ କରିବାର କିଛି ନାହିଁ।
ନାଇଁ ଆଜ୍ଞା, ମୋ ନା ତ ପେଟ ଭୋକ ରଖି ଲାଭ କଣ?
କହିଦିଅ କଣ ଖାଇବ।
ଛି ଛି, ସେଟା ଭଲ।
ଯଦି ବାଧ୍ୟ କରୁଛ, ଟିକେ ଜିଅନ୍ତା ମଟନ ପାଇଁ ମନ ହଉଛି ଆଉ।
ଶଳା ମଟନ ତ ମଟନ, ପୁଣି ଜିଅନ୍ତା ମଟନ।
ସେ ପିସ୍ଟା ସେଇଆ ଆଉ।
ହ୍ୟାଲୋ ଝିଅ, ଭାଇ କହୁଛି ଜିଅନ୍ତା ମଟନ ଖାଇବ।
ହଁ, ଇଚ୍ଛା ହେଇଛି ଜିଅନ୍ତା ମଟନ।
ହଉ ହଉ ଭାଇ, ତମେ କଥାବାର୍ତ୍ତା ଭାଇ ଭଉଣୀ ହଉଥାଅ, ଦୁଃଖ ସୁଖ ହଉଥାଅ, ଚା ପାଣି ଖାଉଥାଅ, ମୁଁ ଯାଉଛି ଜିଅନ୍ତା ମଟନ ଯିବି, ଆସିବି।
ଆଜ୍ଞା। ହଁ। ହଁ, ଆସନ୍ତୁ।
ଝିଅ ଭାଇ,
ଟିକେ ଶୁଣିବ
ଆଉ କଣ ନେବି?
ପୁଣି କାଇଁ ବସୁଛ?
କଥା କଣ କି, ଟିକେ ଲେଟ୍ କରିକି ଆସିବ।
ହଁ, ଲେଟ୍ କରି ନ ଆସିଲେ ଶଳା ଜିଅନ୍ତା ମଟନ ଭିଡି ଖାଇବ କେମିତି?
ନାଇଁ ଭାଇ, ସେ ଜିନିଷ ସେଇଆ। ମୋ କହିବା କଥା କଣ କି, ଆଜିକାଲି ମଟନ ଦୋକାନ କି ଭରସା ନାହିଁ।
ହଁ, କାଇଁ?
ତଳ ଜିନିଷଟା କାଟିକି ଫୋପାଡ଼ି ଦେଲା ପରେ କିଏ ବୁଢୀ ଛେଳି, କିଏ କୁକୁର, କିଏ ଖାସି, ତମେ ଜାଣିପାରିବନି। ତେଣୁକରି ମୋ କହିବା କଥା କଣ, ଜଗିକି ଠିଆ ହବ, ସିନା ପିସ୍ ଦେଖିକି ବଡ କିଲୋ ପକେଇକି କିଲେ ନେଇ ଆସିବ।
ଶଳା କିଲୋ ତ କିଲୋ, ପୁଣି ବଡ କିଲୋ।
ଆଉ 17-18 ଗୋଟେ କିଲୋ, 18-19 18।
ହଉ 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 ହଉ, ତମେ ଭାଇ ଭଉଣୀ ଦୁଃଖ ସୁଖ ହଉଥା, ଚା ପାଣି ଖାଉଥା, ମୁଁ ଯାଉଛି ନେଇକି ଆସିବି ମଟନ।
ହଁ, ତମେ ଯାଅ।
ଆମେ ଅଦା ରସୁଣ କୁଟାକୁଟି କରୁଛୁ ଆଉ।
କାଇଁ ଭାଇ ଆଜି ଜିଅନ୍ତା ମଟନ ଖାଇଲା ଭିଡ଼ିକିରି।
ହଉ, ତମେ ଯାଅ, ଆମେ ଅଦା ରସୁଣ ପିଆଜ ଛଡେଇଥିବୁ, ତମେ ଯା।
ବୁଢା କହି।